ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚିଛି ଗୋଟେ ଅର୍ଗାନିକ୍ ଚାଷରେ, ସେ ହେଉଛି ହଳଦୀ ଆଉ ହରଡ଼ ଡାଲିର। ତ ଆପଣମାନେ ଦେଖିପାରୁଥିବେ, ହଳଦୀ ହେଉଛି ମୁଖ୍ୟ ଫସଲ ଆଉ ୟା ମଝିରେ ଇଣ୍ଟରକ୍ରପ୍ ଭାବେ ନିଆହେଇଛି ହରଡ଼ ଡାଲି। ଏଇ ହରଡ଼ ଡାଲି ମାନେ 5 ବର୍ଷ ଯାଏଁ କଣ୍ଟିନ୍ୟୁ ଫଳିବ। ତାହା ହେଉଛି ଦେଶୀ ସିଡ଼୍ରୁ ସିଏ ତିଆରି ହେଇଛି। ତ ବହୁତ କିଛି ମୁଁ ଆପଣମାନଙ୍କୁ ତଥ୍ୟ ଦେବି, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 2 ଫୁଟ ବାଇ 2 ଫୁଟ ବେଡ଼୍ ବନାଯାଇଛି ହଳଦୀ ପାଇଁ। ହଳଦୀ ଦେଖିପାରୁଥିବେ, ମାନେ ହାରଭେଷ୍ଟିଂ ହେଉଛି ଏବେ। ଆଉ ୟାକୁ ଲଗେଇଲେ ମାନେ ଗୋଟେ ଏକରରେ ଦରକାର ହେଉଛି ପ୍ରାୟ 7 କୁଇଣ୍ଟାଲ। ତ ଦେଖନ୍ତୁ, ଇଏ ବି ଖାଲି 10ଟି ବେଡ଼୍ ମାନେ କାଢ଼ିଛନ୍ତି, ଆହୁରି 80ଟି ବେଡ଼୍ ମାନେ ଆହୁରି କାଢ଼ିବାର ଅଛି। ତ ଅରହର ଏ ଯେଉଁ ହରଡ଼ ଡାଲି ରହିଛି, ଇଏ ତ କଣ୍ଟିନ୍ୟୁ ବି ମାନେ ଉପଜ ଦେଉଛି, ମାନେ ହାରଭେଷ୍ଟିଂ ହେଉଛି। ବର୍ଷକୁ ଦୁଇଥର ଇଏ 2-3 ଥର ଏମିତି ଫଳୁଛି। ତାପରେ ହଳଦୀ ବି ବହୁତ ବଢ଼ିଆ ପ୍ରଫିଟ୍ ଦେଉଛି। ମଝିରେ ମଝିରେ ଇଏ ଛାଇ ହେଇଗଲା ପରେ ଛାଇକି ବି ମାନେ ହଳଦୀ ବହୁତ ବଢ଼ିଆ ମାନେ ଗ୍ରୋଥ୍ କରୁଛି। ତ ୟାକୁ ଦେଖନ୍ତୁ, ସିଙ୍ଗଲ ଡ୍ରିପ୍ରେ ଲଗେଇଛନ୍ତି। ଦେଖନ୍ତୁ, ଗୋଟେ ବେଡ଼୍ ପଡ଼ିଗଲା ମଝିରେ, ତାପରେ ସାଇଡ଼୍ରେ ଗୋଟେ ବେଡ଼୍, ସେ ସାଇଡ଼୍ରେ ଗୋଟେ ବେଡ଼୍, ମାନେ 5 ଫିଟ୍ ବାଇ 5 ଫିଟ୍ରେ ଆମର ଯେଉଁ ହରଡ଼ ଡାଲି ଲଗେଇଛନ୍ତି। ସେପଟେ 5 ଫିଟ୍ କି ଏପଟେ ଟିକେ ଅଧିକ ରହୁଛି 6 ଫିଟ୍। ତ ଗୋଟେ 2 ଫିଟ୍ ବେଡ଼୍ରେ ଗୋଟେ ଲାଇନ୍ରେ 5 ଫିଟ୍ ବାଇ 5 ଫିଟ୍ ଲଗେଇଦେଲେ ହରଡ଼ ଡାଲି। ତାପରେ ଗୋଟେ ବେଡ଼୍ ମଝିରେ ଗ୍ୟାପ୍ ଛାଡ଼ି ଦେଉଛନ୍ତି, ତାପରେ ଗୋଟେ ବେଡ଼୍ରେ ହରଡ଼ ଡାଲି ଦେଉଛନ୍ତି, ତାପରେ ଗୋଟେ ବେଡ଼୍ ମଝିରେ ଗ୍ୟାପ୍ ଛାଡ଼ି ଦେଉଛନ୍ତି। କିନ୍ତୁ ସବୁ ବେଡ଼୍କୁ ସିଙ୍ଗଲ ସିଙ୍ଗଲ ଡ୍ରିପ୍ ଲାଇନ୍ ଦରକାର ହେଇଥାଉଛି। ତ ଏଇ ଯେଉଁ ହରଡ଼ ଡାଲି, ୟାର ତ ଉପଜ ବହୁତ ରହିଛି, କିନ୍ତୁ ଏଇ ଯେଉଁ ହଳଦୀ ଆପଣମାନେ ଦେଖିପାରୁଥିବେ, ଏଇ ଅର୍ଗାନିକାଲି ମାନେ ଯେଉଁ ତିଆରି ହେଉଛି, ଯେଉଁ ବନାଯାଉଛି, ତ ଇଏ ପ୍ରାୟ 7 କୁଇଣ୍ଟାଲ ଗୋଟେ ଏକରରେ ଲାଗୁଛି ଆଉ 100 କୁଇଣ୍ଟାଲ ଯାଇ ମାନେ ଉତ୍ପାଦନ ଦେଇଥାଉଛି। ତ ୟାର କେଜି ବି, ୟାର ରେଟ୍ ବି ବହୁତ ରହିଛି। ୟାକୁ ପ୍ରଡ଼କ୍ଟ ବନେଇକି ମେନ୍ ହେଲା ବିକୁଛନ୍ତି, ଯେଉଁଥିରେ ବହୁତ କିଛି ଫାଇଦା କାଢ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ହଳଦୀ ପତ୍ର ଦେଖନ୍ତୁ, ୟା ଦେହରୁ ତେଲ ବି କାଢ଼ା ହେଉଛି, ପ୍ଲସ୍ ୟାର ଗୋଟେ ତକିଆ ବି ବନା ହେଉଛି। ୟାକୁ ସବୁ ପ୍ରୋସେସିଂ ହେଲା ପରେ ଯେଉଁ ବାକି ୱେଷ୍ଟେଜ୍ ରହୁଛି, ତାକୁ ଡିକମ୍ପୋଜ୍ କରି କମ୍ପୋଷ୍ଟ କରି ସିଏ ମାନେ ଜମିରେ ବଢ଼ିଆ ଗୋଟେ ମାନେ କାର୍ବନ ରୂପରେ ବି କାମ ଦେଉଛି, ପ୍ଲସ୍ ଆମର କମ୍ପୋଷ୍ଟ ରୂପରେ ବି କାମ ଦେଉଛି। ତାପରେ ଗୋଟେ କୀଟନାଶକ ହିସାବରେ ବି ଜମି ଟ୍ରିଟମେଣ୍ଟ ଭଳିଆ ଗୋଟେ ମେଡ଼ିସିନ ଟାଇପ୍ର ବି ଗୋଟେ କାମ ଦେଉଛି। ତ ହଳଦୀକୁ ମାନେ ଯଦି ଆପଣମାନେ କୌଣସି ଚାଷ କରୁଛନ୍ତି, ତ ହଳଦୀକୁ ଯଦି ଇଣ୍ଟରକ୍ରପ୍ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ବେନିଫିଟ୍ ଦେଉଛନ୍ତି, ମାନେ ଦେଉଛି। ଯେମିତି ଅମୃତଭଣ୍ଡାରେ ବି ବହୁତ ବଢ଼ିଆ ପ୍ରଫିଟ୍ ଦେବ। ମଝିରେ ମଝିରେ ଯଦି ଆପଣ ହଳଦୀ ଲଗାଉଛନ୍ତି, ନହେଲେ ଆମର ଯେଉଁ ହରଡ଼ ଡାଲି ରହିଛି, ୟାକୁ ଯଦି ଲଗାଉଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ହରଡ଼ ଡାଲି ଏଭଳି ଲଗେଇକି, ତାପରେ ଯେଉଁ ଆମର ହଳଦୀ ଲଗେଇକି, ଏସବୁ ପ୍ରୋସେସିଂ କରିକି, ମୁଁ ଯେଉଁ ଭଳିଆ କହିଲି, ବେଡ଼୍ 2 ଫୁଟ ବାଇ 2 ଫୁଟ ବେଡ଼୍ ବନେଇକି ମଝିରେ ଗୋଟେ ଗୋଟେ ଫିଟ୍ ଗ୍ୟାପ୍ ଦେବେ। ତାପରେ ହରଡ଼ ଡାଲି ଗୋଟେ ଲାଇନ୍ ଲଗେଇବେ, ସେକେଣ୍ଡ ଲାଇନ୍ ଛାଡ଼ିକି ତାପରେ ଥାର୍ଡ଼ ଲାଇନ୍ରେ ଲଗେଇବେ। ଏଭଳି ଲଗେଇକି ଯଦି ବାଉଣ୍ଡ୍ରିରେ ଆପଣ ଯଦି ଆମର ଅମୃତଭଣ୍ଡା କରୁଛନ୍ତି, ତାହେଲେ ବି ବହୁତ ବଢ଼ିଆ ବେନିଫିଟ୍ ଦେବ। ତା ସହିତ ବାୟୋଡାଇଭର୍ସିଟି ଗୋଟେ ମାନେ ଗଠନ ହେବ। ତାପରେ ଆପଣଙ୍କର କୌଣସି ପୋକ ଜୋକ ବି ଏତେ ଲାଗିବନି। ବହୁତ ବଢ଼ିଆ କାମ କରିବ। ଖାଲି ଅମୃତଭଣ୍ଡା ଗଛ ମୂଳ ଖାଲି ସାଇଜ୍ କରିକି ମାନେ ସଫା କରି ରଖିବେ, ତାହେଲେ ବହୁତ ବଢ଼ିଆ ମାନେ ଚାରିଆଡ଼ୁ ଇନକମ୍ ଦେବେ। ଗୋଟେ ଏକରରେ ଆପଣମାନେ ମିନିମମ୍ଟା ଗୋଟେ 8 ଟୁ 9 ଲାଖ ମାନେ ଇନକମ୍ କରିପାରିବେ, ଯଦି ଭଲସେ ଧ୍ୟାନ ଦେଉଛନ୍ତି। ଏ କଥା ମୁଁ କହୁନି, ଆମର ଯେଉଁ ଆକାଶ ଚୌରାସିଆ ସାର୍ ରହିଛନ୍ତି, ସେ କହୁଛନ୍ତି। ସେ ଗୋଟେ ପ୍ରସିଦ୍ଧ ଚାଷୀ, ଆଉ ନରେନ୍ଦ୍ର ମୋଦି ହଉ କି ଆମର ରାମଦେବ ବାବା ହଉ, ସମସ୍ତଙ୍କଠୁ ସମ୍ମାନିତ ହେଇଛନ୍ତି। ଆଉ 18 ବର୍ଷ ହେଲା ମାନେ ଅର୍ଗାନିକ୍ ଚାଷରେ ଭଲ ନାଁ ରଖିଛନ୍ତି ଆଉ ଭଲ ଇନକମ୍ ବି କରିଛନ୍ତି। ତ ସେଥିପାଇଁ ତାଙ୍କ ହିସାବର କଥା ମୁଁ ଆପଣମାନଙ୍କୁ ଜଣାଉଛି, ସେୟାର କରୁଛି, ଆଉ ବହୁତ ବଢ଼ିଆ ପ୍ରଫିଟ୍ ବି ହେଉଛି। ତ ଆପଣମାନେ ଟିକେ ଭାବନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ, ନହେଲେ କିଛି ପଚାରି ପାରିବେ ଆପଣମାନେ, ମୁଁ ଆପଣମାନଙ୍କୁ ଜଣାଇ ପାରିବି ଯାହା ବି ମୁଁ ଶିଖିଛି। ତାପରେ ଆପଣମାନେ ଡାଇରେକ୍ଟ ଓହ୍ଲେଇକି ଇନକମ୍ କରିପାରିବେ। ମାନେ ସମୟ ଲାଗିବ, କିନ୍ତୁ ଶିଖିଲା ବେଳେ ପୁରା ଭଲସେ କୋଶ୍ଚିନ୍ ନେଇକି ଆସିକି ଆପଣମାନେ ଶିଖିପାରିବେ, ନହେଲେ ପଚାରିକି ଆସିକି ଆପଣମାନେ ଜାଣିପାରିବେ, ତାହେଲେ ଆପଣମାନଙ୍କୁ ପ୍ରଫିଟ୍ ହେବାର ଚାନ୍ସ ରହିଛି। ତ ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।